ଦଶହରା ଯାଇଛି, ଦୀପାବଳି ଆସୁଛି। ଦଶହରା ଓ ଦୀପାବଳି ସମୟରେ କର୍ମଚାରୀମାନଙ୍କୁ ବୋନସ୍ ଦେବା ବିଭିନ୍ନ କମ୍ପାନୀ ତରଫରୁ, ବିଭିନ୍ନ ମାଲିକଙ୍କ ତରଫରୁ ଇଏ ଅତି ସାଧାରଣ କଥା ବୋଲି ଅନେକ ବିବେଚନା କରନ୍ତି। ଏପରିକି ଛୋଟମୋଟ ଦୋକାନରେ କାମ କରୁଥିବା ଜଣେ ଦୁଇ ଜଣ ବ୍ୟକ୍ତି କାମ କରୁଥିବା ଲୋକଙ୍କୁ ମଧ୍ୟ ତାଙ୍କର ମାଲିକ ବିଭିନ୍ନ ବୋନସ୍ ଦିଅନ୍ତି। କେବଳ ଏତିକି ନୁହେଁ, ବିଭିନ୍ନ କମ୍ପାନୀ, ଗଣମାଧ୍ୟମ ଠାରୁ ଆରମ୍ଭ କରି ବିଭିନ୍ନ କମ୍ପାନୀରେ ଯେଉଁମାନେ ବି କାମ କରନ୍ତି, ସେମାନେ ବୋନସ୍ ପାଆନ୍ତି ଦଶହରା ଏବଂ ଦୀପାବଳି ଅବସରରେ। କିଏ ହୁଏତ ଅଧିକ, କିଏ ହୁଏତ କମ୍ ଦେଇପାରେ। ଭାରତ ସରକାର ମଧ୍ୟ ରେଲୱେ କର୍ମଚାରୀମାନଙ୍କୁ ବୋନସ୍ ଦିଅନ୍ତି। ଏପରିକି 2.5 ମାସ ପର୍ଯ୍ୟନ୍ତ ବୋନସ୍ ପାଆନ୍ତି ଦୀପାବଳି ସମୟରେ, ଦଶହରା ସମୟରେ କର୍ମଚାରୀମାନେ। ଆଉ ସମସ୍ତେ ଏଇ ପାର୍ବଣର ଋତୁକୁ ଅପେକ୍ଷା କରିଥାନ୍ତି। ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ ବୋନସ୍ ମଧ୍ୟ ଦିଅନ୍ତିନି, ଯାହାକୁ ନେଇ କର୍ମଚାରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଏ ଏବଂ କର୍ମଚାରୀମାନେ ବୋନସ୍ ଦାବି କରନ୍ତି, ବିଭିନ୍ନ ସମୟରେ ଆନ୍ଦୋଳନ କରନ୍ତି, ବୋନସ୍ ତାଙ୍କର ଅଧିକାର ବୋଲି ଦାବି କରନ୍ତି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ହୃଦୟ ବହୁତ ବଡ଼, ଯେଉଁମାନେ ଖୋଲା ହାତରେ କର୍ମଚାରୀଙ୍କ ପାଇଁ ସବୁକିଛି ଦେବା ପାଇଁ, ସମର୍ପିତ ଦେବା ପାଇଁ କୁଣ୍ଠାବୋଧ କରନ୍ତିନି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ଗିଫ୍ଟ ସେମାନେ ଦେଇପାରନ୍ତି ସେମାନଙ୍କର କର୍ମଚାରୀମାନଙ୍କୁ। ଏବଂ ଏମିତି ଜଣେ ନାଁ ହେଉଛନ୍ତି ସାବଜି ଢୋଲକିଆ। ସାବଜି ଢୋଲକିଆ ହେଉଛନ୍ତି ଦେଶର ଜଣେ ଜଣାଶୁଣା ହୀରା ବ୍ୟବସାୟୀ, ଯିଏ 2011ରୁ ପ୍ରାଇମ୍ ଫୋକସ୍ରେ ଅଛନ୍ତି ବର୍ତ୍ତମାନ ସମୟରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2011ରେ ପ୍ରଥମେ ବଡ଼ ବଡ଼ ଗିଫ୍ଟ ବା ବୋନସ୍ ଦେଇ ଚର୍ଚ୍ଚାକୁ ଆସିଥିଲେ ଏବଂ 2018ରେ ତାଙ୍କୁ ନେଇ ଚର୍ଚ୍ଚା ହେଉଛି ଏଇଥିପାଇଁ ଯେ ତାଙ୍କ କର୍ମଚାରୀମାନଙ୍କୁ ସେ 600 କାର୍ ଗିଫ୍ଟ ଦେଉଛନ୍ତି। ଏବଂ କେବଳ ଏତିକି ନୁହେଁ, ଚାରିଜଣ କର୍ମଚାରୀଙ୍କୁ ମର୍ସିଡିଜ୍ ପରି କାର୍ ମଧ୍ୟ ସେ ଗିଫ୍ଟ ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କାର କାର୍। ତାଙ୍କର କମ୍ପାନୀ ବିଷୟରେ ଯଦି ଆମେ କହିବା, ତାହେଲେ ଢୋଲକିଆଙ୍କର, ସାବଜି ଢୋଲକିଆଙ୍କର ଗୁଜୁରାଟ ସୁରତରେ ହୀରା ବ୍ୟବସାୟ ରହିଛି। ଏବଂ ଏହି ପ୍ରସିଦ୍ଧ ହୀରା ବ୍ୟବସାୟୀ ଜଣକ ଚଳିତ ବର୍ଷ ଦିୱାଲି ବୋନସ୍ ତାଙ୍କର କର୍ମଚାରୀମାନଙ୍କୁ ଦେବା ପାଇଁ ଗୋଟେ ନୂଆ ନିୟମ କରିଥିଲେ। ତାଙ୍କର ପାଖାପାଖି 6000 ଏମ୍ପ୍ଲୟି ବା 6000 କର୍ମଚାରୀ ତାଙ୍କ ପାଖରେ କାମ କରନ୍ତି ତାଙ୍କର ବିଭିନ୍ନ କମ୍ପାନୀରେ ଏବଂ ବହୁତ ବଡ଼ ହୀରା ବ୍ୟବସାୟ ଅଛି ତାଙ୍କର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ସାବଜି ଢୋଲକିଆ 6000 ଏମ୍ପ୍ଲୟି ବା କର୍ମଚାରୀଙ୍କ ଭିତରୁ 1500 ଜଣଙ୍କୁ ବାଛିଥିଲେ। 6000 କର୍ମଚାରୀଙ୍କ ଭିତରୁ 1500 ଜଣଙ୍କୁ ବଛା ଯାଇଥିଲା ଯେ ଯେଉଁମାନେ ବିଶ୍ୱସ୍ତ, ଯେଉଁମାନେ କମ୍ପାନୀ ପାଇଁ କାମ କରନ୍ତି, ଯେଉଁମାନେ କାମରେ ଠକନ୍ତିନି, ଯେଉଁମାନେ ସମୟ ଠକନ୍ତିନି। ତ 6000 କର୍ମଚାରୀଙ୍କ ଭିତରୁ 1500 ଏମିତି କର୍ମଚାରୀ ଆସିଥିଲେ ଯେଉଁମାନେ ଦକ୍ଷ, ଯେଉଁମାନେ କର୍ମଠ, ଯେଉଁମାନେ ଠକନ୍ତି ନାହିଁ ବା କମ୍ପାନୀ ପ୍ରତି, କାର୍ଯ୍ୟାଳୟ ପ୍ରତି ଯେଉଁମାନେ ସମର୍ପିତ ଏବଂ ନିଜର ଡେଡିକେସନ୍ ଦେଇ ଯେଉଁମାନେ କାମ କରନ୍ତି। ସେମିତି 1500 ଏମ୍ପ୍ଲୟିଙ୍କୁ ବଛାଯାଇଥିଲା ଏବଂ ଯାହାଙ୍କ ଭିତରୁ 600 ଜଣଙ୍କୁ ସେ ଦେବେ କାର୍ ଏବଂ ଆଉ 900 ଜଣ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ପାଇବା ପାଇଁ ଯାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ମାଲିକ ତାର କର୍ମଚାରୀଙ୍କୁ କେତେ ବୋନସ୍ ଦେଇପାରେ? କେବଳ ଏ ବର୍ଷ ନୁହେଁ, 2011ରୁ ଲଗାତାର ଭାବରେ ସେ ଦେଇ ଆସୁଛନ୍ତି। କେତେବେଳେ ହୀରା ଗହଣା ତ କେତେବେଳେ କାର୍, କେତେବେଳେ ଫ୍ଲାଟ୍, ଏମିତି ଲଗାତାର ଭାବରେ ସେ ଦେଇ ଆସୁଛନ୍ତି ଏବଂ ଖବରର ଶିରୋନାମା ପାଲଟନ୍ତି ଏଇ ହୀରା ବ୍ୟବସାୟୀ ଜଣକ। ତାଙ୍କ ଉପରେ ଆସନ୍ତୁ ନଜର ପକାଇବା ଯେ କିଏ ଏଇ ସାବଜି ଢୋଲକିଆ। ଗୁଜୁରାଟର ଆମ୍ବୋଲି ଜିଲ୍ଲା ଦୁଧାଳା ଗାଁରେ ସାବଜି ଢୋଲକିଆଙ୍କର ଜନ୍ମ। ତ କୁହାଯାଉଛି, ଚାକିରି କରିବ ତ ଏମିତି। 13 ବର୍ଷ ବୟସରେ ଢୋଲକିଆ ସ୍କୁଲ ପାଠ ଛାଡ଼ି ଦେଇଥିଲେ ଏବଂ ନିଜ ଅଙ୍କଲଙ୍କର ବା ଦାଦାଙ୍କର ହୀରା ବ୍ୟବସାୟରେ ସାମିଲ ହୋଇଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। 10 ବର୍ଷ ଏଠି ସେ କାମ କରିଥିଲେ, କାମ ଶିଖିଥିଲେ, କର୍ମଚାରୀମାନଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ 10 ବର୍ଷ କାମ କରିବା ପରେ 1991 ମସିହାରେ ଆରମ୍ଭ କଲେ ନିଜର ଏକ ବଡ଼ ହୀରା ବ୍ୟବସାୟ ଏବଂ ତାର ନାଁ ଦେଲେ ଶ୍ରୀ ହରିକୃଷ୍ଣା ଏକ୍ସପୋର୍ଟ। ଏ ବ୍ୟବସାୟ ଜରିଆରେ ବା ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ଜରିଆରେ 50ଟି ଦେଶରେ ତାଙ୍କର ବ୍ୟବସାୟ ଚାଲିଛି, ଯେଉଁ ଦେଶ ଭିତରେ ଅଛି ଚୀନ, ଆମେରିକା, ବେଲଜିୟମ, UAE, Hong Kong ପରି ଦେଶଗୁଡ଼ିକ। ପ୍ରାଥମିକ ପର୍ଯ୍ୟାୟରେ 2011ରେ କର୍ମଚାରୀମାନଙ୍କୁ ଏକ ବଡ଼ ବୋନସ୍ ଦେଇ ଚର୍ଚ୍ଚାକୁ ଆସିଥିଲେ ଢୋଲକିଆ। ତା ପରବର୍ତ୍ତୀ ପର୍ଯ୍ୟାୟରେ 2014ରେ 400 କୋଟି ଟଙ୍କାର ବ୍ୟବସାୟ କରିଥିଲେ ଢୋଲକିଆ, ଯାହା 2013 ତୁଳନାରେ 104 ପ୍ରତିଶତରୁ ଅଧିକ ଥିଲା। ତ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ କର୍ମଚାରୀମାନଙ୍କୁ ଖୁସି କରିଛନ୍ତି, ସେତେବେଳେ କର୍ମଚାରୀମାନେ ଅଧିକ କାମ କରିଛନ୍ତି କମ୍ପାନୀ ପାଇଁ, ବ୍ୟବସାୟରେ ଆଖି ଦୃଶିଆ ଉନ୍ନତି ଆସିଛି। 2015ରେ ମଧ୍ୟ ଢୋଲକିଆ ଚର୍ଚ୍ଚାକୁ ଆସିଥିଲେ 491 କାର୍ ଆଉ 200 ଫ୍ଲାଟ୍ ସେ ବାଣ୍ଟିଥିଲେ ସେ ସମୟରେ କର୍ମଚାରୀମାନଙ୍କୁ। ଏହା ସହିତ କିଛି ହୀରା ଗହଣା ମଧ୍ୟ, ସୁନା ଅଳଙ୍କାର ମଧ୍ୟ, ହୀରା ଅଳଙ୍କାର ମଧ୍ୟ କର୍ମଚାରୀମାନଙ୍କ ପତ୍ନୀମାନଙ୍କୁ ଦେବା ପାଇଁ ସେ ଗିଫ୍ଟ ଆକାରରେ ଦେଇଥିଲେ। ତାଙ୍କର ଗୋଟିଏ ମୋଟୋ ରହୁଛି ଯେ ଯଦି କର୍ମଚାରୀମାନେ ଖୁସି ରହିବେ, ଯଦି ଏମ୍ପ୍ଲୟୀମାନେ ଖୁସି ରହିବେ, ତାହେଲେ ସେମାନେ 100% ଏଫର୍ଟ ତାଙ୍କର ଦେଇପାରିବେ ଏବଂ ଯାହାଦ୍ୱାରା କମ୍ପାନୀର ଉନ୍ନତି ହୋଇପାରିବ। ଏବଂ 2015 ପରେ 2018ରେ ପୁଣି ଥରେ ସେ ଚର୍ଚ୍ଚାକୁ ଆସିଛନ୍ତି 600 କାର୍ ଆଉ 900 ଫିକ୍ସଡ ଡିପୋଜିଟ୍ ପ୍ରଦାନ କରି। 1500 କର୍ମଚାରୀଙ୍କୁ ସେ ବାଛିଥିଲେ, ସେମାନଙ୍କ ଭିତରୁ 600 ଜଣଙ୍କୁ ଭଲ ଦାମୀ କାର୍ ଗିଫ୍ଟ ଦେଉଛନ୍ତି ବୋନସ୍ ଆକାରରେ ଏବଂ 900 ଫିକ୍ସଡ ଡିପୋଜିଟ୍ ପ୍ରଦାନ କରାଯାଇଛି ଏହି କର୍ମଚାରୀମାନଙ୍କ ପାଇଁ ଲକ୍ଷାଧିକ ଟଙ୍କାର। ତ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯଦି ଡେଡିକେସନରେ କାମ କରାଯାଉଛି, ତାହେଲେ ଯିଏ ଆପଣଙ୍କର ନିଯୁକ୍ତିଦାତା ଅଛନ୍ତି ସେ ନିଶ୍ଚିତ ଭାବରେ ଆପଣଙ୍କର ଡେଡିକେସନକୁ ବା ସମର୍ପିତ ଭାବକୁ ନିଶ୍ଚିତ ବୁଝିବେ। ତ ଏଇଥିପାଇଁ କୁହାଯାଉଛି ଯେ ଚାକିରି କରିବ ଏମିତି। ଏଇ କର୍ମଚାରୀମାନେ ଯେଉଁମାନେ ହୀରା ପଲିସ ବିଜନେସରେ ଅଛନ୍ତି, ସେମାନଙ୍କ ଭିତରେ ଖୁସି କାହିଁରେ କେତେ ବୋଲି କୁହାଯାଇପାରିବ, କାରଣ ସାବଜି ଢୋଲକିଆଙ୍କ ପରି ନିଯୁକ୍ତିଦାତା ସେମାନଙ୍କୁ ମିଳିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ପାଇଁ ମୋ ସହଯୋଗୀ ବିଜୟଲକ୍ଷ୍ମୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିଜୟଲକ୍ଷ୍ମୀ, ସାବଜି ଢୋଲକିଆ ଏମିତି ଜଣେ ନିଯୁକ୍ତିଦାତା ଯିଏ ହାତ ଖୋଲି ଦିଅନ୍ତି କର୍ମଚାରୀଙ୍କ ପାଇଁ, ବୋନସ୍ ଦେବାରେ କେବେ କୁଣ୍ଠା ପ୍ରକାଶ କରନ୍ତି ନାହିଁ। କିନ୍ତୁ ଗୋଟିଏ ମାପଦଣ୍ଡ ରହେ, ଯେଉଁମାନେ ଡେଡିକେସନର ସହିତ କାମ କରନ୍ତି, ଯେଉଁମାନେ ଦକ୍ଷ, ଯେଉଁମାନେ ପରିଶ୍ରମୀ, ଯେଉଁମାନେ ଠକ ନୁହନ୍ତି, ଯେଉଁମାନେ ସମର୍ପିତ ଭାବ ରଖି କମ୍ପାନୀ ପାଇଁ କାମ କରନ୍ତି, ସେମାନଙ୍କ ପାଇଁ ନିଯୁକ୍ତିଦାତା ସବୁବେଳେ ତାଙ୍କର ହାତ ଖୋଲା। ଏମିତି ଗୋଟେ ବଡ଼ ପ୍ରମାଣ ଦେଉଛନ୍ତି। 2011ରୁ 2018 ପର୍ଯ୍ୟନ୍ତ ପ୍ରତିବର୍ଷ ଯେଉଁ ଆଖି ଦୃଶିଆ ପୁରସ୍କାର ସେ ଦିଅନ୍ତି, ଗିଫ୍ଟ ଦିଅନ୍ତି ବା ବୋନସ୍ ଦିଅନ୍ତି, ତା ସାରା ଦେଶରେ ହଇଚଇ ସୃଷ୍ଟି କରେ। କ'ଣ ଅଛି ଅପଡେଟ୍?
ନିହାତି ଯେଉଁ କଥା ଆପଣ କହିଲେ ଏବଂ ଯେଉଁମାନେ ଡେଡିକେଟେଡ୍ ବା କାର୍ଯ୍ୟ କାମ ପ୍ରତି ତାଙ୍କର ସେତିକି ଭଲ ପାଇବା ରହିଛି, ସେତିକି ପରିଶ୍ରମ ସେମାନେ କମ୍ପାନୀକୁ ଦିଅନ୍ତି, ସେଇଭଳି କିଛି ଏମ୍ପ୍ଲୟିଙ୍କୁ ସିଲେକ୍ଟ କରାଯାଇଛି। ତା ମଧ୍ୟରୁ କାର୍ ଦିଆଯିବ ଏବଂ ଆଉ କିଛିଙ୍କୁ ଫିକ୍ସ ଡିପୋଜିଟ୍ ଦିଆଯିବ। ଦେଖନ୍ତୁ ସଂଗ୍ରାମ, ଯେମିତି ଆମର ଦଶହରାରେ ଆପଣ ଦେଖିଥିବେ, ଓଡ଼ିଶାରେ ଯେହେତୁ ଦଶହରା ଆସିଲେ ଯେମିତି ବୋନସ୍ ସମୟ ସେଟା କୁହାଯାଏ ସବୁ ଜାଗାରେ, ସେମିତି ଆପଣ ଯଦି ଦେଖିବେ ସାରା ଦେଶରେ ମଧ୍ୟ ଠିକ୍ ଏଇ ସମୟରେ ବା ଦୀପାବଳି ପୂର୍ବରୁ ବୋନସ୍ ମିଳିଥାଏ ଏବଂ ସେ ବୋନସ୍କୁ ସମସ୍ତେ ଗୋଟେ ଅପେକ୍ଷା କରି ରହିଥାନ୍ତି। ଏବଂ ଖାସ କରି ସାବଜି ଢୋଲକିଆ ଯଦି ଆମେ ଦେଖିବା, କିଛି ବର୍ଷ ହେଲା ତାଙ୍କ ବୋନସ୍କୁ ନେଇ ସେ ଚର୍ଚ୍ଚାରେ, କାରଣ କେତେବେଳେ ସେ କାର୍ ଗିଫ୍ଟ କରୁଛନ୍ତି, କେତେବେଳେ ସେ ଘର ଗିଫ୍ଟ କରୁଛନ୍ତି, କେତେବେଳେ ସେ ବିଦେଶ ଭ୍ରମଣ ପାଇଁ ମଧ୍ୟ ଯେଉଁ ଟିକେଟ୍ ରହିଛି ତାକୁ ଗିଫ୍ଟ କରୁଛନ୍ତି। ତ ଏଭଳି କିଛି ଗିଫ୍ଟ ଦେଇକି ସେ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ତ କୋଉଠି ନା କୋଉଠି ତାଙ୍କର ଭଲ ପାଇବା ମଧ୍ୟ କର୍ମଚାରୀଙ୍କ ପ୍ରତି ସେତିକି ରହିଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା ଆପଣ କହୁଥିଲେ ଯେ କିଛି ସିଲେକ୍ଟିଭ ଏମ୍ପ୍ଲୟି ବା କର୍ମଚାରୀଙ୍କୁ ସିଏ ଏଇ ପୁରସ୍କାର ଦେଉଛନ୍ତି ବା ଏଭଳି ବୋନସ୍ ଦେଉଛନ୍ତି, ତାର କାରଣ ହେଉଛି କାରଣ ସାବଜି ଢୋଲକିଆଙ୍କ କଥା ଯେମିତି ଆପଣ କହୁଥିଲେ ଯେ ସେ କେତେ କଷ୍ଟ କରିଛନ୍ତି ଆଉ କେତେ ସଂଘର୍ଷର ସହିତ ସେ ଆଜି ଏଇଠି ପହଞ୍ଚିଛନ୍ତି। ତ ତାଙ୍କର ମାନିବା କଥା ବା ତାଙ୍କର କହିବା କଥା ଯେ ସେ ଆଜି ଯୋଉ ଲେଭେଲରେ ଅଛନ୍ତି, ଯୋଉଠି ପହଞ୍ଚିଛନ୍ତି, ତା ପଛରେ କିଛି ପୁରୁଣା କର୍ମଚାରୀ ଯିଏକି ତାଙ୍କ ସହିତ ପ୍ରଥମରୁ ରହିଛନ୍ତି, ତାଙ୍କ ସହିତ କାମ କରୁଛନ୍ତି, ସେମାନଙ୍କର ଅବଦାନ ରହିଛି। କାରଣ ସେମାନଙ୍କ ବିନା ସେ କେବେ ବି ଏତେ ଉପରକୁ ଉଠି ପାରିବେନି, ଯାହାକି ତାଙ୍କର ମାନିବା କଥା। ଆଉ ତାର ଫଳସ୍ୱରୂପ ସେ ବଛା ବଛା ଏମ୍ପ୍ଲୟିଙ୍କୁ ଏଭଳି ଆକର୍ଷଣୀୟ ବା ମନଲୋଭା ଯେଉଁଭଳି ଭାବରେ ସେମାନେ ବୋନସ୍ ଦେଇଥାନ୍ତି।
ଆଉ ଗୋଟେ କଥା ହେଉଛି ଯେ ଏ ବର୍ଷ ତାଙ୍କର ବୋନସର ପରିମାଣ, ଯାହା ସେ କର୍ମଚାରୀମାନଙ୍କୁ ବୋନସ୍ ଦେଉଛନ୍ତି, ତାର ପରିମାଣ ଅଛି କାର୍, ଫ୍ଲାଟ୍, ସୁନା ଗହଣା, ଫିକ୍ସ ଡିପୋଜିଟ୍ ଏସବୁ ମିଶିଲେ 50 କୋଟି ଟଙ୍କା। ଆପଣ ଚିନ୍ତା କରନ୍ତୁ ଯେ ଗୋଟିଏ ଗୋଟିଏ କମ୍ପାନୀ 50 କୋଟି ଟଙ୍କାର ବିଜନେସ୍ କରିବା ପାଇଁ, 50 କୋଟି ଲାଭ କରିବା ପାଇଁ କେତେ ଦୂର ପରିଶ୍ରମ କରନ୍ତି, କିନ୍ତୁ ଗୋଟିଏ କମ୍ପାନୀ 50 କୋଟି ଟଙ୍କାର ବୋନସ୍ ବାଣ୍ଟି ଦେଉଛି କର୍ମଚାରୀଙ୍କ ପାଇଁ। ଏବଂ 2011 ମସିହାରୁ ସେ ଲୟାଲିଟି ବୋନସର କଥା ଆରମ୍ଭ କରିଥିଲେ। ଯେଉଁମାନେ ବିଶ୍ୱସ୍ତ, ଯେଉଁମାନେ ସମର୍ପିତ, ଯେଉଁମାନେ କର୍ମଠ, ଯେଉଁମାନେ ନିଷ୍ଠାବାନ, ସେଇମାନେ ହିଁ ଏ ପ୍ରୋଗ୍ରାମ ଭିତରେ ଆସିବେ ଏବଂ ସେମିତି ବଛା ବଛା କର୍ମଚାରୀମାନଙ୍କୁ ଦିଆଯିବ। 6000 ଏମ୍ପ୍ଲୟି ଗୋଟେ ପଟେ, 1500 ପାଉଛନ୍ତି। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, 4500 କର୍ମଚାରୀ ବା 4500 କର୍ମଚାରୀ ଏ ସୁବିଧା ପାଇପାରୁନାହାନ୍ତି। ତ ଯେଉଁମାନେ କର୍ମଠ ନୁହନ୍ତି, ଅଧିକ ନିଷ୍ଠାବାନ ନୁହନ୍ତି, କେବଳ କାମ କରନ୍ତି, ସେମାନଙ୍କ ପାଇଁ ପୁରସ୍କାର ନାହିଁ। ଯେଉଁମାନେ କର୍ମନିଷ୍ଠ, ସେମାନଙ୍କ ପାଇଁ ହିଁ ପୁରସ୍କାର ଅଛି।
ନିହାତି ସେ ତାଙ୍କର ଗୋଟେ ବ୍ୟବସ୍ଥା କରିଛନ୍ତି। କାରଣ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ସେ ଏତେ ଟଙ୍କାର ବୋନସ୍ ଦେଉଛନ୍ତି, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଅନେକ ସମୟରେ ଦେଖୁଛୁ ଅନେକ କମ୍ପାନୀ ଅଛନ୍ତି, ସେମାନେ ଯେତିକି ପ୍ରଫିଟ୍ କରୁଛନ୍ତି ସେଇ ତୁଳନାରେ ବୋନସ୍ ଦିଅନ୍ତି ନାହିଁ।
କିନ୍ତୁ ସାବଜି ଢୋଲକିଆଙ୍କର ନୀତି ଅଲଗା, ଆଦର୍ଶ ଅଲଗା। ତାଙ୍କର ବିଶ୍ୱାସ କରିବା କଥା ଯେ ମୁଁ ଯେତିକି ଆଜି ପ୍ରଫିଟ୍ ପାଉଛି, ମୋର ଯେତିକି ଲାଭ ହେଉଛି, ଏଇ ଏମ୍ପ୍ଲୟିଙ୍କ ଯୋଗୁଁ ବା ଏଇ ଯେଉଁ କିଛି କର୍ମଠ କର୍ମଚାରୀ ରହିଛନ୍ତି ତାଙ୍କ ଯୋଗୁଁ ମୁଁ ଆଜି ଏଭଳି ସଫଳତା ପାଉଛି। ତେଣୁକରି ନିଶ୍ଚିତ ଭାବରେ ଏଥିରୁ କିଛି ପରସେଣ୍ଟ ସେମାନଙ୍କୁ ମଧ୍ୟ ଦେବା ଦରକାର, ଯାହାଫଳରେ କି ସେମାନଙ୍କର ଆଗ୍ରହ ବଢ଼ିବ, ଆହୁରି ସେମାନେ କର୍ତ୍ତବ୍ୟନିଷ୍ଠ ହେବେ।
ତ ବିଜନେସରେ ଦେଖନ୍ତୁ, ଆଉ ଗୋଟିଏ ମୂଳ ପଏଣ୍ଟ ହେଉଛି, ଯଦି କର୍ମଚାରୀ ଖୁସି ଅଛନ୍ତି, ସେମାନେ ଅଧିକ କାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅର୍ଗାନାଇଜେସନ ଉପରକୁ ଯିବ। ଇଏ ଗୋଟିଏ ପ୍ରମାଣ ମଧ୍ୟ ମିଳିଛି ଏଇ ଅର୍ଗାନାଇଜେସନ କୁହାଯାଇପାରିବ ଶ୍ରୀ ହରିକୃଷ୍ଣା ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡରୁ। ଆପଣ ଦେଖନ୍ତୁ, 50ରୁ ଅଧିକ ଦେଶରେ ତାଙ୍କର ବିଜନେସ୍ ଅଛି, କିନ୍ତୁ ମୂଳ ମନ୍ତ୍ର ହେଉଛି ଯେ କର୍ମଚାରୀ ଖୁସି ରୁହନ୍ତୁ। 2011ରେ ପ୍ରଥମ ଥର ପାଇଁ ସେ ଏତେ ବଡ଼ ଆକାରର ବୋନସ୍ ଦେଇଥିଲେ। 2013-14 ବେଳକୁ ଦେଖିବେ, 400 କୋଟି ଟଙ୍କାର ବିଜନେସ୍ ହେଲା। ପୂର୍ବ ବର୍ଷ ତୁଳନାରେ 104% ଅଧିକ ବିଜନେସ୍ ହେଲା। ତ କେଉଁଠି ନା କେଉଁଠି କର୍ମଚାରୀ ଯେଉଁମାନେ ଅଧିକ ଫାଇଦା ପାଇଛନ୍ତି, ସେମାନଙ୍କ ମନ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛି, ଯଦି ନିଯୁକ୍ତିଦାତା ଆମ କଥା ବୁଝୁଛି, ଆମେ ମଧ୍ୟ କମ୍ପାନୀ ପାଇଁ ସେତିକି ଡେଡିକେଟେଡଲି କାମ କରିବା, ଏକ୍ସଟ୍ରା ଏଫର୍ଟ ଦେବା। ବୋଧହୁଏ ଇଏ ବିଜନେସକୁ ଉପରକୁ ନେବା ପାଇଁ ଗୋଟେ ମୂଳ ମନ୍ତ୍ର। ଏକଥା ସାବଜି ଢୋଲକିଆ ଠିକ୍ ବୁଝିପାରିଛନ୍ତି।
ନିହାତି ସଂଗ୍ରାମ, ଯେଉଁ କଥା ଆପଣ କହିଲେ, ଦେଖନ୍ତୁ, ଜଣେ ଏମ୍ପ୍ଲୟି ଗୋଟେ, ଆମେ ଯଦି ଗୋଟେ କେସ୍ ଷ୍ଟଡି ନେବା, ଏକ୍ଜାମ୍ପଲ ନେବା, ଉଦାହରଣ ନେବା, ଜଣେ କାମ କରୁଛି ଆଉ ଯଦି ତାକୁ ତା କାମ ହିସାବରେ ବା ପରିଶ୍ରମ ହିସାବରେ ତାକୁ ଯଦି ପୁରସ୍କାର ମିଳେ, ବୋନସ୍ ଆକାରରେ ହେଉ ବା ଯେମିତି ହଉ, ଯଦି ତାକୁ ସେଇ ହିସାବରେ ମିଳେ, ନିଶ୍ଚିତ ଭାବରେ ଗୋଟେ ଯେଉଁ ମନୋବଳ ବୃଦ୍ଧି ହେବ, ନାଇଁ ମୁଁ ଆହୁରି କାମ କରିବି। ଏଇଟା ଗୋଟେ ମାନେ କ'ଣ କହିଲେ, ଏଇଟା ଆମେ କହିପାରିବା ସମସ୍ତଙ୍କ ପାଖରେ ଏଇଭଳି ଗୋଟେ ଇଏ ରହିଛି, ଆମେ ଯିଏ ବି ହେଉନା କାହିଁକି। ତ କୋଉଠି ନା କୋଉଠି ଏଭଳି ସେ କିଛି ସିଲେକ୍ଟ କରିଛନ୍ତି କର୍ମଚାରୀ, ସେମାନଙ୍କୁ ସେ ଏଭଳି ସୁବିଧା ଦଉଛନ୍ତି, ଯାହାଫଳରେ କି ସେଇ କର୍ମଚାରୀ ଆହୁରି ଭଲ କାମ କରୁଛନ୍ତି।
ଏକ୍ଜାକ୍ଟଲି। ଧନ୍ୟବାଦ ବିଜୟଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। କେବଳ ଏତିକି ନୁହେଁ, ଚାରିଜଣ କର୍ମଚାରୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହେବେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜେନ୍ଦ୍ର ଢୋଲକିଆଙ୍କ ଅନୁରୋଧକୁ ରକ୍ଷା କରିଛନ୍ତି ଏବଂ ତାଙ୍କରି ହାତରୁ ଚାରିଜଣ କର୍ମଚାରୀ, ଜଣେ ମହିଳା ଭିନ୍ନକ୍ଷମ କର୍ମଚାରୀ ମଧ୍ୟ ଅଛନ୍ତି, ଦିବ୍ୟାଙ୍ଗ କର୍ମଚାରୀ, ଯିଏ ଚାବି ଗ୍ରହଣ କରିବେ ପ୍ରଧାନମନ୍ତ୍ରୀଙ୍କ ହାତରୁ। ତ ଇଏ ସବୁଠୁ ବଡ଼ କଥା ଯେ କର୍ମଚାରୀଙ୍କୁ ଖୁସି କରିବା ପାଇଁ ସାବଜି ଢୋଲକିଆ ଯେଉଁ ନୀତି ଆପଣେଇଛନ୍ତି, ତାହା ତାଙ୍କ ବିଜନେସକୁ, ବ୍ୟବସାୟ ସାମ୍ରାଜ୍ୟକୁ ଆହୁରି ଆଗକୁ ନେବ।